ବାଲେଶ୍ୱର ଜ଼ିଲ୍ଲାକଳାକାର ସଙ୍ଘ ପକ୍ଷରୁ ଜ଼ିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଜ଼ିଲ୍ଲାକଳାକାର ସଂଘର କର୍ମକର୍ତ୍ତାଙ୍କ ପକ୍ଷରୁ ନୂତନ ଭାବେ ଯୋଗଦାନ କରିଥିବା ଜ଼ିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ମନସ୍ୱିନୀ ରାଉତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସୁଶ୍ରୀ ରାଉତ ପୂର୍ବରୁ 2018 ମସିହାରେ ଉକ୍ତ ପଦରେ ଥିବା ସମୟରେ କଳାକାରଙ୍କ ଉଦ୍ଦିଷ୍ଟରେ ବହୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି କଳାକାର ମହଲରେ ପ୍ରିୟଭାଜନ ହୋଇପାରିଥିଲେ। ପୁନଶ୍ଚ 2023 ମସିହାରେ ଯୋଗଦାନ କରିବା ପରେ କଳାକାର ମହଲରେ ଆନନ୍ଦ ଖେଳିବା ସହିତ ବିଭିନ୍ନ କାର୍ଯ୍ୟଧାରାକୁ ସେ ଆଗକୁ ନେବେ ବୋଲି କଳାକାର ସଂଘ ପକ୍ଷରୁ ମତବ୍ୟକ୍ତ କରାଯାଇଛି। ଏହି ଅବସରରେ ଜିଲ୍ଲା କଳାକାର ସଂଘର ଉପସଭାପତି ଚକ୍ରଧର ମହାପାତ୍ର, ଲୋକକଳା ଜିଲ୍ଲା ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବେହେରା, ବାହାନଗା ସଭାପତି ଗଜେନ୍ଦ୍ର ଜେନା, ସଦର ବ୍ଲକ ଉପସଭାପତି, ସଦର ବ୍ଲକ ସଭାପତି ମଧୁସୂଦନ ନାୟକ, ସଦର ବ୍ଲକ ଉପସଭାପତି ଯୋଗେଶ୍ୱର ମଣ୍ଡଳ, ପ୍ରଦୀପ ମହାପାତ୍ର, ସିମୁଳିଆ ସଭାପତି ବିନୟ କୁମାର ବିଶ୍ୱାଳ, ସିମୁଳିଆ ଉପସଭାପତି ସୁରେଶ ଚନ୍ଦ୍ର ବେହେରା, ରେମଣା ବ୍ଲକ ସଭାପତି ଶ୍ୟାମସୁନ୍ଦର ଦାସ, ଔପଦା ଉପସଭାପତି ପୂର୍ଣ୍ଣଚନ୍ଦ୍ର ଖଣ୍ଡୁଆଳଙ୍କ ସମେତ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ଚକ୍ରଧର ମହାପାତ୍ର, ବାଲେଶ୍ୱର ଜିଲ୍ଲାର କଳାକାର ସଂଘର ଉପସଭାପତି। ଏଇଟା ବ୍ଲକର ମୁଁ ହେଉଛି। ପ୍ରକୃତରେ 2018 ମସିହାରେ ମନସ୍ୱିନୀ ମ୍ୟାଡ଼ାମ ଆମର ଏଠି ଡିସିଓ ଥିଲେ। ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଲୋକପ୍ରିୟତା ଏବଂ ଯେଉଁ କଳାକାରମାନଙ୍କ ପାଇଁ ତାଙ୍କର ସ୍ନେହ, ସହାନୁଭୂତି, ତାଙ୍କର ଯେଉଁ ଆଚରଣ, ଉଚ୍ଚାରଣ ଅତି ସୁନ୍ଦର। ଅବଶ୍ୟ ସମସ୍ତଙ୍କୁ ଭଲ ହେଇପାରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ମନସ୍ୱିନୀ ମ୍ୟାଡ଼ାମଙ୍କ ସହିତ ଆମର ସୁସମ୍ପର୍କ ଅଛି। ଆମମାନଙ୍କର କଥା ବୁଝନ୍ତି। ପ୍ରକୃତରେ ଯେମିତି ଗରିବର କଥା ଯିଏ ବୁଝେ, ସେ ପ୍ରକୃତରେ ଦେଶର ହେଉଛି ରାଜା। ତେଣୁକରି ତାଙ୍କୁ ଆମେ ଭୁଲି ପାରୁନାହୁଁ। ପୁଣି 2023 ମସିହାରେ ପୁନର୍ବାର ଆସିକି ସେ ଆମକୁ ଏ ସହଯୋଗ ଆମକୁ ଦେବାର ସୁଯୋଗ ଦେଇଛନ୍ତି। ଆମେ ତାଙ୍କୁ welcome କରିବା ପାଇଁ ଆଜି ଆସିଥିଲୁ। ଏକା ମୁଁ ନୁହେଁ, ମୋର 12ଟା ବ୍ଲକର ପ୍ରାୟ ପ୍ରତ୍ୟେକ ଭାଇସ୍ ପ୍ରେସିଡେଣ୍ଟ ଏଠାରେ ଉପଯୁକ୍ତ ହୋଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ବେହେରା, ବସ୍ତା ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ସହିତ ଜିଲ୍ଲାର ସଂଗଠକ। 11 ମସିହାରୁ ଅବଧି ପର୍ଯ୍ୟନ୍ତ ଜିଲ୍ଲାରେ ଯେତେ ଡିସିଓ ଶାସକ ଯାଇଛନ୍ତି, ତନ୍ମଧ୍ୟରେ ଆଗରୁ ଥିବା ଯେଉଁ ଆମର ମନସ୍ୱିନୀ ମ୍ୟାଡ଼ାମ, ଯେଉଁ ଡିସିଓ ମହୋଦୟା, ଦ୍ୱିତୀୟ ଥର ପାଇଁ ଆଜି ପଦାସୀନ ଅଳଙ୍କୃତ କରିଛନ୍ତି। ତାଙ୍କ ସମୟରେ, ସେ ଥିବା ସମୟରେ 18-19ରେ ଭଲ ଭଲ କାର୍ଯ୍ୟକ୍ରମ ଆମର ହେଇଛି। ଏପରିକି ଯେଉଁ ପ୍ରଥମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ, ଯାହାକି ମନଛୁଆଁ, ଦ୍ୱିତୀୟରେ ଯେଉଁ ହେଲେ ଏ ଯେଉଁ ଜିଲ୍ଲାରେ ଯେତେଟି ଦଳ ଅଛନ୍ତି, ମାନେ ସର୍ବାଧିକ ତାଙ୍କରି କଲମରୁ ଯେଉଁ ରେଜିଷ୍ଟ୍ରେସନ ହେଇଛି। ପୁଣି ତାଙ୍କରି ପିରିୟଡ଼ରୁ ପ୍ରଥମ ଥର ଓଡ଼ିଶା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇଥିବାରୁ, ତେଣୁ ଆମେ ଆଜି ଜିଲ୍ଲା ଯାକରେ ସମସ୍ତେ ନିଶ୍ଚିତ ସମସ୍ତଙ୍କ ତରଫରୁ ମୁଁ କହିବି, ଆମେ ଆତ୍ମସନ୍ତୋଷ ଲାଭ କରୁଛୁ। ଦ୍ୱିତୀୟବାର ଚାନ୍ସ କାମ୍ସ ୱାନ୍ସ, ମାନେ ଆଉ ଥରେ ସୁଯୋଗ ଆମ ହାତକୁ ଆସିଛି।
ମୁଁ ଶ୍ରୀ ଯଜ୍ଞେଶ୍ୱର ମଣ୍ଡଳ, ସଦର ବ୍ଲକ କଳାକାର ସଂଘର ଉପସଭାପତି। ଆମର କଳାକାରମାନଙ୍କର ସମସ୍ତଙ୍କର ଲକ୍ଷ୍ୟ କେମିତି ଭାବରେ ସରକାରୀ ସ୍ତରରେ ଆମେ ଯୋଗ ଦେବୁ, ସରକାରଙ୍କ ସହିତ କି ଅଫିସରଙ୍କ ସହିତ କେମିତି ଆମେ ସାମିଲ ହେଇକି ଚଳିବୁ। ତେଣୁ ଆମର ଅଭିପ୍ରାୟ ଥିଲା ଯେ ଅଫିସର ସ୍ତର ବାଇ ସ୍ତର ବାଇ ବଦଳ ହେଉଛନ୍ତି। ସଦର ବ୍ଲକ କଳାକାର ସଂଘ ତରଫରୁ ସମସ୍ତେ ଆସି ଅଫିସରଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ସହଯୋଗ ଏବଂ ସ୍ନେହର ସହିତ ତାଙ୍କ ସହିତ ଦର୍ଶନ ସାକ୍ଷାତ କରି ଆମେ ତାଙ୍କୁ ଆମର କିଛି ଆବେଦନ ନିବେଦନ ଜଣେଇଛୁ।
ସୁରେଶ ଚନ୍ଦ୍ର ବେହେରା, ପାଲା ଗାୟକ, ସିମୁଳିଆ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ। ମନସ୍ୱିନୀ ମ୍ୟାଡ଼ାମ୍ ଆମର ଡିସିଓ ଥିଲେ। ସେ ଯେତେ ସୁଚାରୁ ଭାବେ କାର୍ଯ୍ୟ କରିଥିଲେ, ଆମେ ତ ସମସ୍ତ ଡିସିଓକୁ ଭଲ ପାଉଛୁ। ତେଣୁ ଆଉ ଥରେ ଆମେ ଚିନ୍ତା କରିଥିଲୁ। ତେଣୁ ଭଗବାନ ଆମ ଡାକ ଶୁଣିଛନ୍ତି, ଜଗନ୍ନାଥ। ପୁଣି ସେ 2/5ରେ ଜଏନ୍ କରିଛନ୍ତି 23ରେ। ତେଣୁ ଆମେ ତାଙ୍କୁ ଆଜି welcome କରିବାକୁ ଆସିଥିଲୁ। ଆମେ 12ଟା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଉପସ୍ଥିତ ଅଛୁ। ତେଣୁ ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମ ବୈଠକରେ ସେ ଆମ ଖୁସି ଅଛନ୍ତି।